ଗାଉଁଲି ବେଶ ପୋଷାକ ସାଙ୍ଗକୁ ସାଇକେଲରେ ନଜର ଆସିଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ଫିଲ୍ମର କାହାଣୀକୁ ଆଖି ଆଗରେ ରଖି ସୁଟିଂ ଚାଲିଛି ନୂଆ ଓଡ଼ିଆ ଫିଲ୍ମ ମାଲ୍ୟଗିରି। ଫିଲ୍ମକୁ ଦେଖିବା ସମୟରେ ଦର୍ଶକ ନିଜକୁ ଫିଲ୍ମ ସହିତ କନେକ୍ଟ କରନ୍ତୁ, ସେଥିପାଇଁ ଏହି ଫିଲ୍ମର ସୁଟିଂକୁ ଅରିଜିନାଲ ଲୋକେସନ୍ ସାଙ୍ଗକୁ ଫିଲ୍ମକୁ ରିଅଲିଷ୍ଟିକ୍ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ତେବେ ନଜର ପକାନ୍ତୁ ସୁଟିଂ ସେଟ୍ର ଏହି ଛୋଟିଆ ଭିଡ଼ିଓ କ୍ଲିପ୍କୁ, ଯେଉଁଥିରେ ବାବୁସାନ ମହାନ୍ତି ସାଇକେଲ ଚଲାଉଛନ୍ତି। ସାଇକେଲକୁ ଷ୍ଟାଣ୍ଡରେ ରଖିବା ସମୟରେ ହିଁ ଶିବାନୀ ସଙ୍ଗୀତା ଗାଉଁଲି ଲୁକ୍ରେ ତାଙ୍କ ପାଖକୁ ଦୌଡ଼ି ଆସୁଛନ୍ତି। ଫିଲ୍ମର ଏହି ଛୋଟିଆ କ୍ଲିପ୍ ହିଁ ସ୍ପଷ୍ଟ କରିଦେଉଛି ଯେ ଏହି ଫିଲ୍ମଟି କେତେ ଅରିଜିନାଲ ଆଉ କେତେ ଭଲ ହୋଇପାରେ। ତେବେ ଯଦି ଆପଣମାନେ ବାବୁସାନ ମହାନ୍ତିଙ୍କ ଫ୍ୟାନ୍, ତେବେ ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓ କ୍ଲିପ୍ଟି କେମିତି ଲାଗିଛି, ଆପଣଙ୍କ ମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ଯଦି ଆପଣମାନେ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ, ଏବେ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।